ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ତେଣୁ ସିଏସପି ପ୍ଲସ୍ ଆମର ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସିଏସପି ସଂଘ, ଭଦ୍ରକ ଜିଲ୍ଲା ସିଏସପି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଦ୍ରକ ଜିଲ୍ଲା ସିଏସପି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରୀ ରମ୍ୟରଞ୍ଜନ ମହାନ୍ତି। ଆଜି ଦାବି ନେଇକି ଆମେ ଆସିଛୁ ଏଇଆ ଯେ ଆମେ ତଳ ସ୍ତରରେ 13-14 ମସିହା ଠାରୁ ପୁରା ତଳ ସ୍ତରରେ, ଭିଲେଜ ସ୍ତରରେ, ଗାଁ ମାନେ ପଞ୍ଚାୟତ ସ୍ତରରେ ଆମେ ବ୍ୟାଙ୍କିଂ ସେବା ସିଏସ୍ପି ମାଧ୍ୟମରେ ଦେଇ ଆସୁଛୁ। ତ ସିଏସ୍ପି ମାଧ୍ୟମରେ ବହୁତ ଦିନ ହେଲା ବ୍ୟାଙ୍କିଂ ସେବା ଦେଇ ଆସୁଥିବା ସ୍ଥଳେ ତ ବର୍ତ୍ତମାନ ଓଡ଼ିଶା ସରକାର ସିଏସ୍ପି ପ୍ଲସ୍ ଯୋଜନା ଗୋଟେ ବାହାର କରିଛନ୍ତି। ଏବଂ ସେ ଯେଉଁ ସିଏସ୍ପି ପ୍ଲସ୍ ଯୋଜନା ବାହାର କରିଛନ୍ତି, ଯେହେତୁ ଆମେ ବହୁ ବର୍ଷ ହେଲା କାମ କରି ଆସିଲୁଣି, ଲୋକଙ୍କୁ ସେବା ଦେଇ ଆସୁଛୁ, କରୋନା ସମୟରେ ବି ସେବା ଦେଇ ଆସିଲୁ ଏବଂ ନୋଟବନ୍ଦୀ ସମୟରେ ବି ସେବା ଦେଇ ଆସିଲୁ। ସାଧାରଣ ଗରିବ ଲୋକମାନେ ଯେଉଁ ଅବସ୍ଥାରେ ଥିଲେ କରୋନା ସମୟରେ, ତାଙ୍କୁ ଆମେ ଘରେ ଘରେ ଯାଇକି ଯେତେବେଳେ ସେବା ଦେଲୁ, ବ୍ୟାଙ୍କିଂ ସେବା ଦେଲୁ। ତେଣୁ ସେ ଯେଉଁ ବ୍ୟାଙ୍କିଂ ସେବା ଦେଇ ଆସିଛୁ ଏବଂ ଆମେ ବହୁ କଷ୍ଟ କରି ଆସିଛୁ, ବହୁତ ଦିନ ହେଲା କାମ କରି ଆସିଛୁ। ତେଣୁ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏସ୍ପି ପ୍ଲସ୍ ବାହାର କରିଛନ୍ତି, ତେଣୁ ଆମକୁ ସେଇ ସିଏସ୍ପି ପ୍ଲସ୍ରେ ସାମିଲ କରିବା ପାଇଁ ଇଏ ଥିଲା ଆମର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରକୁ ଦାବିପତ୍ର।
ସାର୍, ଯେତେବେଳେ ସିଏସ୍ପି ପ୍ଲସ୍ ପ୍ରଥମେ ତ ଆପଣ କାମ କଲେ, ସେତେବେଳେ କ'ଣ ଆପଣ କୁହାହେଇଥିଲା କି ଏଇଟା ସ୍ଥାୟୀ କରାହବ ବୋଲି?
ନା, ସିଏସ୍ପି ଯେତେବେଳେ ଆମେ କାମ କରୁଛୁ, ତ ଯେତେବେଳେ ସିଏସ୍ପି ପ୍ଲସ୍ ଆସିଲା, ତ ସିଏସ୍ପି ପ୍ଲସ୍ ଯେତେବେଳେ ଆସିଲା, ତ ଆମେ ସିଏସ୍ପି ମାନେ ଅଲରେଡ଼ି କାମ କରୁଛୁ ବହୁତ ବର୍ଷ ହେଲା ଷ୍ଟେଟ୍ ବ୍ୟାଙ୍କ ସିଏସ୍ପି ହିସାବରେ, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ହିସାବରେ। ତେଣୁ ବ୍ୟାଙ୍କିଂ ସେବା ଆମେ ଗାଁ ଗହଳିରେ, ପଞ୍ଚାୟତରେ ବହୁତ ଦିନ ହେଲା ଯୋଗେଇ ଦେଇ ଆସୁଛୁ। ଯେହେତୁ ଆମେ ପଞ୍ଚାୟତରେ ଯୋଗେଇ ଦେଇ ଆସୁଛୁ, ଗାଁ ଗହଳି ସାଧାରଣ ଗରିବ ଜନତାଙ୍କ କଥା ଆମେ ବୁଝୁଛୁ, ତେଣୁ ସେ ଯେହେତୁ ସରକାର ଆଉ ଗୋଟେ ସିଏସ୍ପି ପ୍ଲସ୍ ବାହାର କରିଛନ୍ତି ଯେ ଯୋଗେଇ ଦେବା ପାଇଁ, ତ ଆମକୁ ସେଇ ସିଏସ୍ପି ପ୍ଲସ୍ରେ ସାମିଲ କରିଦେବା ପାଇଁ ଆମେ ଦାବି ରଖୁଛୁ।
ଯଦି ପୂରଣ ନ ହୁଏ?
ଯଦି ଦାବି ଆମର ପୂରଣ ନ ହୁଏ, ତେଣୁ ଆମେ ନିଶ୍ଚିତ ହାଇକୋର୍ଟ ଯାଇପାରୁ ବା ଆଇନର ସହାୟତା ନେଇପାରୁ, ଅନଶନ ବି କରିପାରୁ। ତେଣୁ ଆମେ ଅନଶନରେ ବି ବସିବା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆମର ବି ଦାବି ରହିଯିବ। ତେଣୁ ଆମେ ଅନଶନ ବି କରିପାରୁ।